ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ଶୁକ୍ରବାର ଆସିବ ସୁପ୍ରିମ ରାୟ। ତେବେ ମାମଲା ଯେତେବେଳେ ସୁପ୍ରିମକୋର୍ଟରେ ପହଞ୍ଚିଲା, ଏହା ପରଠୁ ଏ ପ୍ରକଳ୍ପକୁ ନେଇକି ଆହୁରି ଚର୍ଚ୍ଚା ହେଲା। ଏହା ପୂର୍ବରୁ ଆପଣ ଦେଖିଛନ୍ତି ପରିକ୍ରମା ପ୍ରକଳ୍ପକୁ ନେଇ ଯେଉଁଭଳି ଭାବେ ଚର୍ଚ୍ଚା, ରାଜନୀତି କିଭଳି ଭାବରେ ଗୋଟିଏ ଚିତ୍ର ସବୁ ସାମ୍ନାକୁ ଆସିଲା। କିନ୍ତୁ ଏସବୁ ଭିତରେ ସୁପ୍ରିମକୋର୍ଟ ଯେତେବେଳେ ଆଜି ମାମଲା ପହଞ୍ଚିଲା ବା ସୁପ୍ରିମକୋର୍ଟରେ ଯେତେବେଳେ ଉଭୟ ପକ୍ଷ ତାଙ୍କର ରଖିଥିଲେ ଶୁଣାଣି ବେଳେ ବା ତାଙ୍କ ପକ୍ଷ ରଖିଥିଲେ, ତ କ'ଣ ସବୁ ରଖିଥିଲେ ସେ ନେଇକି ଆମେ ଆପଣଙ୍କ ସାମ୍ନାରେ ଗୋଟିଏ ଚିତ୍ର ରଖୁଛୁ। ପୁରା ତଥ୍ୟ, ଆବେଦନକାରୀଙ୍କର ଓକିଲ କ'ଣ କହିଲେ ଏବଂ ଆର ପକ୍ଷ ଓକିଲ କ'ଣ କହିଲେ, ପୁରା ତଥ୍ୟ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ସମୟରେ ଆମେ ରଖୁଛୁ। ଯଦି ଆମେ ନଜର ପକାଇବା, ମହାଲକ୍ଷ୍ମୀ ପାଉନି ଯିଏକି ଆବେଦନକାରୀଙ୍କ ଓକିଲ, ସଂରକ୍ଷିତ ଅଞ୍ଚଳରେ କୌଣସି ପ୍ରକାର କାମ କରିବାକୁ ହେଲେ କ୍ଷମତା ପ୍ରାପ୍ତ ସଂସ୍ଥାଠାରୁ ଏନ୍ଓସି ଆଣିବା କଥା। ତେବେ ଆଉ ଗୋଟିଏ ପଟେ ଯଦି ଆମେ ଦେଖିବା, ତାହେଲେ ରାଜ୍ୟ ସରକାର ଏଥିପାଇଁ ଜାତୀୟ ସ୍ମାରକୀ ପ୍ରାଧିକରଣ ଠାରୁ ଏନ୍ଓସି ସାର୍ଟିଫିକେଟ୍ ଆଣିଛନ୍ତି, ଯାହାକି ଇଏ ଆବେଦନକାରୀଙ୍କ ଓକିଲଙ୍କ କହିବା କଥା। ଆଇନ ଅନୁସାରେ ଏଏସ୍ଆଇ ହିଁ କୌଣସି ନିର୍ମାଣ କାମ ପାଇଁ ଏନ୍ଓସି ଦେବାକୁ କ୍ଷମତା ପ୍ରାପ୍ତ ସଂସ୍ଥା। ନିରୀକ୍ଷଣ ରିପୋର୍ଟ କହୁଛି ଖନନ ସ୍ଥଳରେ ଅପୂରଣୀୟ କ୍ଷତି ହୋଇଛି। ମହାଲକ୍ଷ୍ମୀ ପାଭନି ଯିଏ ଆବେଦନକାରୀଙ୍କ ଓକିଲ, ସେ ତାଙ୍କର ଯାହା ଆବେଦନ ରଖିଥିଲେ। କିନ୍ତୁ ଆଉ ଗୋଟିଏ ପଟେ ଯଦି ଆମେ ନଜର ପକାଇବା, ତାହେଲେ ବିନୟ ନଭାରେ ଯିଏ ରହିଛନ୍ତି ଆବେଦନକାରୀଙ୍କ ଓକିଲ, ସେ ମଧ୍ୟ କ'ଣ ରଖିଥିଲେ ତଥ୍ୟ, ତା ଉପରେ ଆମେ ନଜର ପକାଇବା। ଯାହା ହେଉଛି ତାକୁ ଖନନ ବୋଲି କୁହାଯିବ, ଯାହା ବିନୟ ନଭାରେ କହିଛନ୍ତି। ଏବଂ ସିଏ ଯାହା କହିଛନ୍ତି ଯେ ଏହା ହେଉଛି ଶହ ଶହ ବର୍ଷର ପ୍ରାଚୀନ କୀର୍ତ୍ତି, ଯାହା ଶ୍ରୀମନ୍ଦିର ପ୍ରକଳ୍ପକୁ ନେଇକି ଯେଉଁ ଖୋଳା ଦିଆଯାଉଛି, ଏହାର କାମ ବାହାର ଲୋକଙ୍କୁ ଦିଆଯାଇପାରିବ ନାହିଁ। ତାଙ୍କର ସେ ଆବେଦନକାରୀଙ୍କ ଓକିଲ ଏସବୁ ଯୁକ୍ତି ରଖିଥିଲେ। ନିଷିଦ୍ଧାଞ୍ଚଳରେ ନିର୍ମାଣ କାମ ଚାଲିଥିବା ଏଏସ୍ଆଇ ଅଫିସରଙ୍କ ରିପୋର୍ଟ କହୁଛି। ଏବଂ ସରକାର ମେଘନାଦ ପାଚେରୀକୁ ଲାଗି ପଶ୍ଚିମ ଦ୍ୱାରରେ 30 ଫୁଟରୁ ଅଧିକ ଗଭୀରତାର କିଛି କାମ କରୁଛନ୍ତି, ଯାହା ବିନୟ ନଭାରେ ରଖିଛନ୍ତି ତାଙ୍କର ପକ୍ଷ, ଯାହା ଯୁକ୍ତି ରଖିଛନ୍ତି। ଖନନ ଦ୍ୱାରା ଶ୍ରୀମନ୍ଦିରରେ ଆଉ ପାଚେରୀରେ ଫାଟ ସୃଷ୍ଟି ହୋଇଛି ଏବଂ ଆମସାର ଆକ୍ଟ ଧାରା 20 କରେ ସ୍ପଷ୍ଟ ଭାବରେ କୁହାଯାଇଛି ଯେ 100 ମିଟର ଭିତରେ କୌଣସି ନିର୍ମାଣ ହୋଇପାରିବ ନାହିଁ। ତେବେ ଯଦି ଏସବୁ ରହିଛି, ତାହେଲେ କିଭଳି ଭାବରେ ଏ କାର୍ଯ୍ୟ ଚାଲିଛି ଶ୍ରୀମନ୍ଦିର ପ୍ରକଳ୍ପ କାମ? ତେବେ ଆଉ ଗୋଟିଏ ପଟେ ଅଶୋକ ପରିଜା ଯିଏକି ଆଡଭୋକେଟ୍ ଜେନେରାଲ ରହିଛନ୍ତି, ସିଏ କ'ଣ ପକ୍ଷ ରଖିଛନ୍ତି ତା ଉପରେ ନଜର ପକାନ୍ତୁ। ଆମସାର ଆଇନ ଅନୁସାରେ ନ୍ୟାସନାଲ ମନ୍ୟୁମେଣ୍ଟ ଅଥରିଟି ଆଉ ରାଜ୍ୟ ସରକାରଙ୍କ ସଂସ୍କୃତି ବିଭାଗର ନିର୍ଦ୍ଦେଶକ କ୍ଷମତା ପ୍ରାପ୍ତ ସଂସ୍ଥା। ଶ୍ରୀମନ୍ଦିର ପାଖରେ କରାଯାଉଥିବା କାମ ଆଇନ ଅନୁସାରେ ନିର୍ମାଣ ନୁହେଁ। କିନ୍ତୁ ସିଏ କ'ଣ ଯୁକ୍ତି ଉପସ୍ଥାପନ କଲେ ଯେ ଡ୍ରେନ୍ କାମ, ଲୋକଙ୍କ ପାଇଁ ଶୌଚାଳୟ କିମ୍ବା ପାଣି ଯୋଗାଣ ପାଇଁ ଏଇ ଯେଉଁ ମରାମତି କାମ ସବୁ ରହିଛି ଆଖପାଖରେ, ଆଇନ ଅନୁସାରେ ନିର୍ମାଣ କାମ ଭିତରେ ସେଗୁଡ଼ିକ ଆସୁନାହିଁ। କିନ୍ତୁ ଯୁକ୍ତି କ'ଣ ଉପସ୍ଥାପନ କରାଗଲା ଯେ ରାଜ୍ୟ ସରକାର କେବଳ ଭକ୍ତଙ୍କ ସୁବିଧା ପାଇଁ ଏସବୁ କରୁଛନ୍ତି, ଭକ୍ତଙ୍କୁ ସୁବିଧା ଦେବାକୁ ଚାହୁଁଛନ୍ତି, ତ ସେଥିପାଇଁ ଏସବୁକୁ କରାଯାଇଛି, ଯେଉଁଥିପାଇଁ କି ଏନ୍ଏମ୍ଏର ଅନୁମତି ବି ରହିଛି। ତେବେ ଇଏ ଯେଉଁ ଯୁକ୍ତି ରହିଲା ଯେ ନିୟମ ନାହିଁ କିନ୍ତୁ ଭକ୍ତଙ୍କ ସୁରକ୍ଷା ପାଇଁ ଏସବୁ କରାଯାଇଛି। ଆଉ ଗୋଟିଏ ପଟେ ପୁରୀ ସାଂସଦ ଯିଏ ରହିଛନ୍ତି ପିନାକୀ ମିଶ୍ର, ସେ କ'ଣ ତାଙ୍କ ପକ୍ଷ ରଖିଲେ ନଜର ପକାନ୍ତୁ। ଯଦି ପିନାକୀ ମିଶ୍ରଙ୍କ ଯୁକ୍ତି ଆମେ ଦେଖିବା, ତାଙ୍କ ପକ୍ଷ ଯଦି ଦେଖିବା, ସେ କହିଲେ ଯେ ପ୍ରତ୍ୟେକ ବର୍ଷ ରଥଯାତ୍ରାରେ ପୁରୀକୁ 15ରୁ 20 ଲକ୍ଷ ଲୋକ ଆସିଥାନ୍ତି। ଆମେ ମଧ୍ୟ ଦେଖୁ ଭକ୍ତଙ୍କ ଭିଡ଼ ଜମେ ସବୁବେଳେ। ପୂର୍ବରୁ ଏଠି ଦଳାଚକଟା ଭଳି ଘଟଣା ବି ଘଟିସାରିଛି, ସେ ଯୁକ୍ତି ଉପସ୍ଥାପନ କରିଛନ୍ତି। ଏଥିପାଇଁ ସମ୍ପୃକ୍ତ ଅଞ୍ଚଳକୁ ଖାଲି କରିବା ସହିତ ଭକ୍ତଙ୍କ ପାଇଁ ସୁବିଧା ବଢ଼ାଯିବାର ବି ଆବଶ୍ୟକତା ରହିଛି। ତ ଭକ୍ତଙ୍କ ସୁରକ୍ଷା ପାଇଁ ଏସବୁର ଆବଶ୍ୟକତା ରହିଛି। ଏସବୁ ଯେଉଁ ସମ୍ପୃକ୍ତ ଅଞ୍ଚଳକୁ ଖାଲି କରି ଭକ୍ତଙ୍କ ପାଇଁ ଗୋଟେ ଜାଗା କରିବା ଦରକାର। ତ ଯେଉଁ ଉଭୟ ପକ୍ଷର ଯୁକ୍ତି, ଆବେଦନକାରୀଙ୍କ ଓକିଲ କହିଲେ ଏବଂ ଯଦି ଆମେ ଦେଖିବା ତାହେଲେ ଆଡଭୋକେଟ୍ ଜେନେରାଲ କ'ଣ କହିଲେ, ଅଶୋକ ପରିଜା କ'ଣ ଯୁକ୍ତି ରଖିଲେ, ପିନାକୀ ମିଶ୍ର କ'ଣ ଯୁକ୍ତି ରଖିଲେ, ସେ ନେଇକି ଆମେ ଆପଣଙ୍କୁ ପୁରା ତଥ୍ୟ ଦେଉଥିଲୁ। ତେବେ ଯେଉଁ ପରିକ୍ରମା ପ୍ରକଳ୍ପକୁ ନେଇକି ଗୋଟିଏ ପ୍ରକାର ଉଭୟ ପକ୍ଷ ତାଙ୍କର ଯୁକ୍ତି ରଖିଲେ, କିନ୍ତୁ ଯୁକ୍ତି ଅନୁସାରେ ଯେଉଁଭଳି ଭାବରେ ଯଦି ଆପଣ ଦେଖିବେ ଯେ ଯେହେତୁ ପୁରୀକୁ ପ୍ରତ୍ୟେକ ବର୍ଷ ଏତିକି ଲୋକ ଆସୁଛନ୍ତି, ଲକ୍ଷ ଲକ୍ଷ ଲୋକ ଆସନ୍ତି, 15ରୁ 20 ଲକ୍ଷ ଲୋକ ରଥଯାତ୍ରା ସମୟରେ, ସେମାନଙ୍କ ପାଇଁ ସୁବିଧା ନାହିଁ, ସେମାନଙ୍କ ପାଇଁ ସୁବିଧା ନିମନ୍ତେ ଏସବୁ କରାଯାଇଥିବା କଥା କୁହାଯାଇଛି। ଆଉ ଗୋଟିଏ ପଟେ ଆବେଦନକାରୀ ମଧ୍ୟ ଯେଉଁ ଯୁକ୍ତି ଉପସ୍ଥାପନ କରିଛନ୍ତି, ଆବେଦନକାରୀ ମଧ୍ୟ ସେ ଯୁକ୍ତିରେ ଯେଉଁ କହିଛନ୍ତି ଯେ ଏସବୁ ନିୟମରେ ଆସୁନାହିଁ, ଏଗୁଡ଼ିକ ନିୟମରେ ନାହିଁ, କିନ୍ତୁ ଭକ୍ତଙ୍କ ସୁବିଧା ପାଇଁ ଏସବୁ କରାଯାଇପାରିବ, ଡ୍ରେନ୍ ହେଉ, ଶୌଚାଳୟ ହେଉ। ଆଉ ଗୋଟିଏ ପଟେ ଯେଉଁ ଖନନ କାର୍ଯ୍ୟ ଚାଲିଛି ତାହା ପାଚେରୀରେ ଫାଟ ସୃଷ୍ଟି କରିବା କଥା ଆବେଦନକାରୀ ଦର୍ଶାଇଛନ୍ତି। ତ ଉଭୟ ପକ୍ଷ ନିଜର ଯୁକ୍ତି ରଖିଛନ୍ତି। ଏସବୁ ଭିତରେ ରହିଛି ଶୁକ୍ରବାରକୁ ଅପେକ୍ଷା, କାରଣ ଶୁକ୍ରବାର ଆସିବ ସୁପ୍ରିମ ରାୟ, ଆଉ ସେ ସୁପ୍ରିମ ରାୟ ଉପରେ ସମସ୍ତଙ୍କର ନଜର ରହିଛି କ'ଣ ସୁପ୍ରିମକୋର୍ଟଙ୍କ ରାୟ ଆସିବ। କାରଣ ଶ୍ରୀମନ୍ଦିର ଯେଉଁ ପରିକ୍ରମା ପ୍ରକଳ୍ପ, ସେ ପରିକ୍ରମା ପ୍ରକଳ୍ପ ବର୍ତ୍ତମାନ ରାଜନୀତିର ହଟ୍ ଟପିକ୍। ସବୁବେଳେ ତାକୁ ନେଇକି ଶାସକ ବିରୋଧୀ ଗୋଟେ ଯୁକ୍ତି ଉପସ୍ଥାପନ, ଟ୍ୱିଟ୍ ୱାର ହେଲା, ପୁରୀକୁ ଯାତ୍ରା ମଧ୍ୟ ହେଲା, ତ ଗୋଟେ ରାଜନୈତିକ ହଟଚମଟ ଲାଗି ରହିଛି ଏଇ ପ୍ରକଳ୍ପକୁ ନେଇକି। ତେବେ ଗୋଟିଏ ପଟେ ବିରୋଧୀ କହିବା କଥା ବେଆଇନ ଖନନ, ଆଉ ଗୋଟିଏ ପଟେ ସରକାରଙ୍କ କହିବା କଥା ଯେ ନାଇଁ, ଏଇଟା ଠିକଠାକ ଚାଲିଛି, ନିୟମ ଅନୁସାରେ ଚାଲିଛି, ଯାହା ଆବଶ୍ୟକ ତାହା ରହିଛି। ଯେତେବେଳେ ମାମଲା ସୁପ୍ରିମକୋର୍ଟରେ ପହଞ୍ଚିଲା, ଯୁକ୍ତି ଉପସ୍ଥାପନ କରାଗଲା ଉଭୟ ପକ୍ଷର ଓକିଲ ମଧ୍ୟରେ। ଆବେଦନକାରୀଙ୍କ ଓକିଲ ଯୁକ୍ତି ରଖିଲେ ଖନନ କାର୍ଯ୍ୟ ହେଉଛି ଏବଂ ଏଇ ଯେଉଁ ଖନନ କାର୍ଯ୍ୟ ଦ୍ୱାରା କେମିତି ମେଘନାଦ ପାଚେରୀରେ ଫାଟ ସୃଷ୍ଟି ହେଇଥିବା କଥା କହୁଛନ୍ତି, ତାର ପ୍ରଭାବ ପଡ଼ୁଛି। ଆଉ ଗୋଟିଏ ପଟେ ରାଜ୍ୟ ସରକାର ତାଙ୍କ ପକ୍ଷ ମଧ୍ୟ ରଖିଲେ ବା ସିଏ ମଧ୍ୟ ନିଜ ପକ୍ଷ ଉପସ୍ଥାପନ କଲେ ଯେ ନାଇଁ, ଜିନିଷ ହେଉଛି ବା କଥା ହେଉଛି କି ଭକ୍ତଙ୍କର ସୁବିଧା ପାଇଁ ଏସବୁ କରାଯାଉଛି। ଭକ୍ତମାନେ ପୁରୀକୁ ଆସୁଛନ୍ତି, ହଜାର ହଜାର ଶ୍ରଦ୍ଧାଳୁ ପ୍ରତ୍ୟେକ ଦିନ ପୁରୀକୁ ଆସୁଛନ୍ତି। ଯେତେବେଳେ ହଜାର ହଜାର ଶ୍ରଦ୍ଧାଳୁ ଆସୁଛନ୍ତି, ତାଙ୍କ ପାଇଁ କ'ଣ ବ୍ୟବସ୍ଥା ଅଛି? ସରକାରଙ୍କ ଯୁକ୍ତି ଉପସ୍ଥାପନ ଏହା ରହିଛି ଯେ ଯେତେବେଳେ ସେମାନେ ଆସୁଛନ୍ତି, ତାଙ୍କ ପାଇଁ ଶୌଚାଳୟ ସୁବିଧା ନାହିଁ, ସେମାନଙ୍କ ପାଇଁ ଯେହେତୁ ମାନେ କଞ୍ଜେଷ୍ଟେଡ୍ ରହିଛି ଜାଗା, ତ ଗୋଟେ ଅଧିକ ଯେତେବେଳେ ଖୋଲା ହେଇଯିବ, ଲୋକମାନଙ୍କୁ ଯିବା ଆସିବା କରିବାକୁ ସୁବିଧା ହେବ। ତ ଏଥିପାଇଁ ଆମେ ଆଉ ଥରେ ଆପଣଙ୍କୁ କହି ରଖୁଛୁ ଯେ କ'ଣ ଆବେଦନକାରୀଙ୍କ ଓକିଲ କହିଲେ ଯେ ସଂରକ୍ଷିତ ଅଞ୍ଚଳରେ କୌଣସି ପ୍ରକାର କାମ କରିବାକୁ ହେଲେ କ୍ଷମତା ପ୍ରାପ୍ତ ସଂସ୍ଥାଠାରୁ ଏନ୍ଓସି ଆଣିବା କଥା। ରାଜ୍ୟ ସରକାର ଏଥିପାଇଁ ଜାତୀୟ ସ୍ମାରକୀ ପ୍ରାଧିକରଣଙ୍କ ଠାରୁ ଏନ୍ଓସି ସାର୍ଟିଫିକେଟ୍ ଆଣିଛନ୍ତି ଏବଂ ଆଇନ ଅନୁସାରେ ଏଏସ୍ଆଇ ହିଁ କୌଣସି ନିର୍ମାଣ କାମ ପାଇଁ ଏନ୍ଓସି ଦେବାକୁ କ୍ଷମତା ପ୍ରାପ୍ତ ସଂସ୍ଥା। ଆବେଦନକାରୀ ଏକଥା ଦର୍ଶାଇଛନ୍ତି। ନିରୀକ୍ଷଣ ରିପୋର୍ଟ କହୁଛି ଖନନ ସ୍ଥଳରେ ଅପୂରଣୀୟ କ୍ଷତି ହୋଇଛି। ଯେଉଁଠି ଖୋଳା ଯାଉଛି, ସେଠି ଅପୂରଣୀୟ କ୍ଷତି ହୋଇଥିବା କଥା ରିପୋର୍ଟ କହୁଛି, ନିରୀକ୍ଷଣ ରିପୋର୍ଟ ଯାହା ତାର ତଥ୍ୟ ଦେଉଛି। ଯାହାକି ଏହା ହେଉଛି ଆବେଦନକାରୀଙ୍କ ଓକିଲଙ୍କ କଥା। ବିନା ନଭାରେ ଯିଏ ଆବେଦନକାରୀଙ୍କର ଓକିଲ ରହିଛନ୍ତି, ସେ ଲେଖିଛନ୍ତି ଯାହା ହେଉଛି ତାକୁ ଖନନ ବୋଲି ହିଁ କୁହାଯିବ ବା ଖୋଳା ଯାଉଛି ଯେଉଁ ତାକୁ କୁହାଯିବ। ଶହ ଶହ ବର୍ଷର ପ୍ରାଚୀନ କୀର୍ତ୍ତି ଏସବୁ ଯାହା ଖୋଳା ଯାଉଛି, ଏସବୁ ପ୍ରାଚୀନ କୀର୍ତ୍ତି। ତେବେ ଏହାର କାମ ବାହାର ଲୋକଙ୍କୁ ଦିଆଯାଇପାରିବ ନାହିଁ, ଶହ ଶହ ବର୍ଷର ଯେହେତୁ ପ୍ରାଚୀନ କୀର୍ତ୍ତି ରହିଛି। ନିଷିଦ୍ଧ ଅଞ୍ଚଳରେ ନିର୍ମାଣ କାମ ଚାଲିଥିବା ଏଏସ୍ଆଇ ଅଫିସରଙ୍କର ରିପୋର୍ଟ କହୁଛି, ଏଏସ୍ଆଇ ରିପୋର୍ଟ କହୁଛି ନିଷିଦ୍ଧାଞ୍ଚଳରେ କାମ ଚାଲିଛି। ସରକାର ମେଘନାଦ ପାଚେରୀକୁ ଲାଗି ପଶ୍ଚିମ ଦ୍ୱାରରେ 30 ଫୁଟରୁ ଅଧିକ ଗଭୀରତାର କିଛି କାମ କରୁଛନ୍ତି, ଯାହା ଆସୁଛି ସାମ୍ନାକୁ। ଖନନ ଦ୍ୱାରା ଶ୍ରୀମନ୍ଦିରରେ ଆଉ ପାଚେରୀରେ ଫାଟ ସୃଷ୍ଟି ହେଇଛି, ଏଇ ଯେଉଁ ଖୋଳାଖୋଳି କାମ ଚାଲିଛି। ଆମସାର ଆକ୍ଟ ଧାରା 20 କ ସ୍ପଷ୍ଟ ଭାବରେ କୁହାଯାଇଛି ଏଥିରେ ଯେ 100 ମିଟର ଭିତରେ କୌଣସି ନିର୍ମାଣ ହୋଇପାରିବ ନାହିଁ। ଆମସାର ଆକ୍ଟର ଧାରା 20 କରେ ଯାହା ଉଲ୍ଲେଖ ସ୍ପଷ୍ଟ ଭାବରେ ରହିଛି, 100 ମିଟର ଭିତରେ କୌଣସି ନିର୍ମାଣ କାମ ହୋଇପାରିବ ନାହିଁ। ତାହେଲେ କେମିତି ହେଉଛି କାମ? ସରକାର କ'ଣ ଯୁକ୍ତି ଉପସ୍ଥାପନ କଲେ ବା ଆଡଭୋକେଟ୍ ଜେନେରାଲ କ'ଣ ଯୁକ୍ତି ରଖିଲେ, ସେ ନେଇକି ଯଦି ଆମେ ଦେଖିବା, ଆମସାର ଆଇନ ଅନୁସାରେ ନ୍ୟାସନାଲ ମନ୍ୟୁମେଣ୍ଟ ଅଥରିଟି ଆଉ ରାଜ୍ୟ ସରକାରଙ୍କ ସଂସ୍କୃତି ବିଭାଗର ନିର୍ଦ୍ଦେଶକ କ୍ଷମତା ପ୍ରାପ୍ତ ସଂସ୍ଥା ଏବଂ ସେଇ ହିସାବରେ ଯୁକ୍ତି ଯାହା ଉପସ୍ଥାପନ କରାଯାଇଛି, ଶ୍ରୀମନ୍ଦିର ପାଖରେ କରାଯାଉଥିବା କାମ ଆଇନ ଅନୁସାରେ ନିର୍ମାଣ ନୁହେଁ, ଏକଥା ଦର୍ଶାଯାଇଛି ଏଥିରେ। ଡ୍ରେନ୍ କାମ, ଲୋକଙ୍କ ପାଇଁ ଶୌଚାଳୟ କି ପାଣି ଯୋଗାଣ ପାଇଁ, ଏସବୁ ପାଇଁ ଏଠି କାମ ଚାଲିଛି, ମରାମତି ଚାଲିଛି। ତେବେ ଆଇନ ଅନୁସାରେ ନିର୍ମାଣ କାମ ଭିତରେ ଏଗୁଡ଼ିକ ଆସୁନି। ରାଜ୍ୟ ସରକାର କିନ୍ତୁ ଭକ୍ତଙ୍କ ସୁବିଧା ପାଇଁ ଏସବୁ କରାଯାଉଛି, ଭକ୍ତଙ୍କୁ ସୁବିଧା ଦେବାକୁ ଚାହୁଁଛନ୍ତି, ଯେଉଁଥିପାଇଁ କି ଏନ୍ଏମ୍ଏର ଅନୁମତି ବି ରହିଛି ଏବଂ ଯେଉଁ କାର୍ଯ୍ୟ ଚାଲିଛି ବର୍ତ୍ତମାନ ସମୟରେ ଯାହା ଆପଣ ଦେଖୁଛନ୍ତି। ତେବେ ଏସବୁ ଭିତରେ ସୁପ୍ରିମ ରାୟକୁ ଅପେକ୍ଷା ରହିଛି, ଶୁକ୍ରବାର ଆସିବ, କ'ଣ ସୁପ୍ରିମକୋର୍ଟର ରାୟ ଆସୁଛି ତା ଉପରେ ରହିଛି ନଜର।